କଥାରେ ଅଛି, ସାହାଯ୍ୟ କରିବା ପାଇଁ କେବଳ ଧନର ଆବଶ୍ୟକତା ପଡ଼େ ନାହିଁ, ତା ପାଇଁ ଗୋଟିଏ ଭଲ ମନର ଆବଶ୍ୟକତା ପଡ଼ିଥାଏ। ଏହି ଉକ୍ତିକୁ ପାଥେୟ କରି ବଣ ଜଙ୍ଗଲ, ପାହାଡ଼ ପର୍ବତ, ପଥୁରିଆ ରାସ୍ତା ଅତିକ୍ରମ କରି ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ବ୍ଲକଠାରେ ଗଢ଼ି ଉଠିଥିବା ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ହେଲ୍ପ ଫର ୟୁ ଫାଉଣ୍ଡେସନ ପହଞ୍ଚିଥିଲା ଯାଜପୁର ଜିଲ୍ଲାର ସୁକିନ୍ଦା ବ୍ଲକ ଅନ୍ତର୍ଗତ ନଗଡ଼ାର ତଳଡିହ ଗ୍ରାମକୁ। ସେଠାରେ ପହଞ୍ଚିବା ପରେ ଗ୍ରାମବାସୀମାନେ ନାନାଦି ସମସ୍ୟା ସଂଗଠନର ସଭାପତି ମାନସ ରଞ୍ଜନ ଧଳ ଓ ସଂଗଠନର ସଦସ୍ୟ ସଦସ୍ୟାମାନଙ୍କ ପାଖରେ ପ୍ରକାଶ କରିଥିଲେ। ବାହ୍ୟ ଜଗତରୁ ବିଚ୍ଛିନ୍ନ ପାହାଡ଼ ପର୍ବତ ବଣ ଜଙ୍ଗଲ ଭିତରେ ବସବାସ କରୁଥିବାରୁ ସେ ପଥୁରିଆ ରାସ୍ତାକୁ ଖାତିର ନକରି ହେଲ୍ପ ଫର ୟୁ ଫାଉଣ୍ଡେସନ ସମସ୍ତ ସଦସ୍ୟ ସଦସ୍ୟାମାନଙ୍କର କିଛି କିଛି ଆର୍ଥିକ ଅବଦାନ ବଳରେ ନଗଡ଼ାରେ ଥିବା ତଳଡିହ ଗ୍ରାମର ସମସ୍ତ ପରିବାର ପାଇଁ ସମସ୍ତ ପ୍ରକାର ରାସନ ସାମଗ୍ରୀ, ସମସ୍ତ ଗ୍ରାମବାସୀଙ୍କ ପାଇଁ ନୂତନ ବସ୍ତ୍ର ଓ ଶୀତ ଦାଉରୁ ରକ୍ଷା ପାଇବା ପାଇଁ କମ୍ବଳ, କୁନି କୁନି ପିଲାମାନଙ୍କ ପାଇଁ ସୁସ୍ୱାଦୁ ଖାଦ୍ୟ, ଜୁସ୍, ନୂତନ ବସ୍ତ୍ର ଇତ୍ୟାଦି ପ୍ରଦାନ କରାଯାଇଛି। ତା ସହିତ ଗ୍ରାମବାସୀଙ୍କ ପାଇଁ ମଧ୍ୟ ଭୋଜନର ବ୍ୟବସ୍ଥା କରିଥିଲେ ହେଲ୍ପ ଫର ୟୁ ଫାଉଣ୍ଡେସନ। କାରଣ ଆମେ କେତେ ଅର୍ଥ ରୋଜଗାର କରୁଛୁ ତାହା ବଡ଼ କଥା ନୁହେଁ, ଆମ ରୋଜଗାର ଅର୍ଥ କେତେ ଅସହାୟ ବେସାହାରାମାନଙ୍କ ମୁହଁରେ ହସ ଫୁଟାଉଛି ତାହା ଆମ ଜୀବନ ପାଇଁ ବଡ଼ କଥା। ଏହି ଉକ୍ତିକୁ ପାଥେୟ କରି ଏ ସମାଜରେ ନିଜ ନିଜର ଅଧିକାର ଜାହିର କରିବା ପୂର୍ବରୁ ସର୍ବପ୍ରଥମେ ଆମେ ଆମର କର୍ତ୍ତବ୍ୟକୁ ପାଳନ କରିବା, ଯାହା ହେଲ୍ପ ଫର ୟୁ ଫାଉଣ୍ଡେସନର ସଦସ୍ୟ ସଦସ୍ୟାମାନେ ପାଳନ କରିବା ପାଇଁ ପ୍ରୟାସ କରିଛନ୍ତି। ଏହି ମହାନ ଚିନ୍ତାଧାରାର କାର୍ଯ୍ୟକୁ ବୁଦ୍ଧିଜୀବୀ ମହଲରେ ବେଶ୍ ପ୍ରଶଂସା କରାଯାଇଛି।
ବଣ ଜଙ୍ଗଲ, ପାହାଡ଼ ପର୍ବତ, ପଥୁରିଆ ରାସ୍ତା ହେଲ୍ପ ଫର ୟୁ ଫାଉଣ୍ଡେସନର ମନୋବଳକୁ ଭାଙ୍ଗି ପାରିବ ନାହିଁ। ନା ଆମେ ଡରିବୁ, ନା ଆମେ ଭାଙ୍ଗିବୁ, ନା ଆମେ ଥକିବୁ। ହେ ଉତ୍କଳ ଜନନୀ, ତୋ ସମୃଦ୍ଧି ପାଇଁ ଆମେ ଲଢ଼ିବୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜଳେଶ୍ୱରରୁ ଚନ୍ଦନ କୁମାର ଜେନାଙ୍କ ରିପୋର୍ଟ, ସକାଳ ଖବର।